ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଯେତେବେଳେ ଜଣେ ଆଗକୁ ଯିବା ପାଇଁ ଚାହିଁବ ଆଜ୍ଞା, ଲୋକ ଆପଣଙ୍କୁ ଆଗକୁ ଯିବାକୁ ଦେବେନି। ଯଦି ଆପଣ ପଡ଼ିଯାଇଛନ୍ତି, ଲୋକ ଆପଣଙ୍କୁ ଉଠେଇବା ପାଇଁ ଦେବେ ନାହିଁ। ସବୁବେଳେ ଚାହୁଁନ୍ତି ଆପଣ ପଡ଼ନ୍ତୁ। ଯଦି ଆପଣ ଉଠିଗଲେ, କୌଣସି କାରଣ ଲୋକମାନେ ଟାଣିବା ପାଇଁ ଆପଣଙ୍କୁ ଚେଷ୍ଟା କରନ୍ତି ଯେ କେମିତି ପଡ଼ିଯାଅ। କିନ୍ତୁ ସତ ହେଉଛି, ଆପଣ ଯଦି ନିଜେ ଚାହିଁବେ, ନିଜ ଉପରେ କନଫିଡେନ୍ସ ଅଛି, ତାହେଲେ ଆଗକୁ ଯିବା ପାଇଁ କେହି ରୋକିପାରିବେ ନାହିଁ। ଦୁଇଟି ମଞ୍ଜି ହଠାତ୍ ମାଟି ଭିତରେ ପଡ଼ିଗଲେ। ମାଟି ଭିତରେ ପଡ଼ି ସାରିଲା ପରେ ମାଟି ତାକୁ ପୋତିଦେଲା। ଏଇ ଦୁଇ ଜଣ ଯାକ ଶୋଇଗଲେ ମାଟି ଭିତରେ। କିଛି ଦିନ ପରେ ବର୍ଷାର ଆଗମନରେ ପାଣି ଟିକେ ବତୁରିଗଲା। ଗୋଟିଏ ଗଜା ଉପରକୁ ଉଠିବାକୁ ଚେଷ୍ଟା କଲା। ଆର ମଞ୍ଜିଟି କହିଲା, "ଏଇ, କୁଆଡ଼େ ଯାଉଛୁ?" ନା, ଉପରକୁ। କହିଲେ, "ଉଠୁନା, ଉଠୁନା, ଆରେ ତୋତେ ଲୋକ ରଖିବା ପାଇଁ ଦେବେନି, ଉପରକୁ ଉଠିଲେ ବହୁତ କଷ୍ଟ, ଇଏ କଷ୍ଟରେ କିଏ ଯିବ?" କହିକିରି ସିଏ ଶୋଇଗଲା। କିନ୍ତୁ ଇଏ ଧୀରେ ଧୀରେ ସେ ଛୋଟିଆ ଗଜାଟି ହେଲା। ଗଜାରେ ଦେଖିଲା ଦୁଇ ପତ୍ର ବାହାରିଲା, ସୂର୍ଯ୍ୟ ଆଲୋକ ଆସିଲା, ଅତି ସୁନ୍ଦର ଭାବରେ ତାକୁ ଉତ୍ତାପ ଦେଇଦେଲେ। ଆଉ ଟିକେ ବଡ଼ ହେଲା। ପବନ ଟିକେ ସୁଲୁ ସୁଲୁ ପବନ ଟିକେ ବିଛଣା ବୁଲେଇଲା ଭଳିଆ ହେଇଗଲା। ସେ ଆଉ ଟିକେ ବଡ଼ ହେଲା। ବର୍ଷା ଆସି ତାଙ୍କର ଶୀତଳ ଜଳ ଦେଇଦେଲେ, ସେ ଆଉ ଟିକେ ବଡ଼ ହେଇଗଲା। ଆଉ ଯିଏ ଘର ମାଲିକ ଥିଲା, ସିଏ ବି କ'ଣ କଲେ ନା, ତାଙ୍କ ସୁନ୍ଦର ଭାବରେ ଆସି ତା ତଳେ ମାଟି ଟିକେ ଦେଇ, ଖତ ଟିକେ ଦେଇ, ବିଛଣା ଗୋଟେ ବିଛେଇ ଦେଲେ। ସତେ କି ଆନନ୍ଦର ସହିତ ଧୀରେ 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 ବଡ଼ ହେବାକୁ ଲାଗିଲା। ବଡ଼ ହେଇ ହେଇ ଯେତେବେଳେ ତାର ପୁଣି ତାର ବୟସ ଆସିଗଲା, ଫୁଲ ଫୁଟିଲା, ଅନେକ ପତ୍ର ଆସିଲା, ଅନେକ ଶାଖା ଆସିଗଲା। କେତେ ମନ ଭିତରେ ବ୍ୟାକୁଳତା ଆସିଲା, ହା, ମୁଁ ଏକରୁ ଅନେକ ହେବାକୁ ଯାଉଛି। ଫୁଲ ସୁନ୍ଦର ସୁନ୍ଦର ଫୁଲ ଫୁଟିବାକୁ ଲାଗିଲା, ସେ ଫୁଲରୁ ଫଳ ଫଳିବାକୁ ଲାଗିଲା। ଆଉ ତାପରେ ସମୟ ଧୀରେ ଧୀରେ ସରି ଆସିଲା। ଲାଗିଲା ବୋଧେ ମୁଁ ଏବେ ବାର୍ଦ୍ଧକ୍ୟ ଆସିଗଲା କି। କିନ୍ତୁ ତା ଭଳି ଅନେକ ଫଳ ତିଆରି କରିଦେଇ ଯାଇଛି, ଯେଉଁଟାକି ଅସଂଖ୍ୟ ଆଉ ତିଆରି ହେଇପାରିବ। ଭାରି ଖୁସି ଖୁସି ଆନନ୍ଦ ଆସିଲା। ମୁଁ ଚାଲିଗଲା ପରେ ବି ଯଦି ମୁଁ ଆମ୍ବ ଗଛ ଆଉ 100 ଆମ୍ବ ଗଛ ଆସିବ, ଯଦି ମୁଁ ବାଇଗଣ ଗଛ ଆଉ 100 ବାଇଗଣ ତିଆରି ହେବ। ପୁରା ଖୁସିରେ ଗଦଗଦ ହେଇଗଲା। ଯାହା ହଉ, ମୁଁ ଗଲା ପରେ ବି ମୋ ବଂଶ ବୁଡ଼ୁନାହାନ୍ତି, ରହୁଛନ୍ତି। ଚାଲିଗଲା, ପୁରା ଭଗବାନଙ୍କର କୃପା ଆଶୀର୍ବାଦ ପାଇଗଲା ବୋଲି ନିଜକୁ ଧନ୍ୟ ମାନିଲା। କିନ୍ତୁ ଆଜ୍ଞା, ଯିଏ ଭିତରେ ଥିଲା, ସେ ସେଇଠି ଥାଇ ଥାଇକିରି ନଷ୍ଟ ହେଇଗଲା। ଆଉ ଭଗବାନଙ୍କୁ କହିଲା, "ପ୍ରଭୁ, ତୁମେ କେଡ଼େ ନିଷ୍ଠୁର, ତାକୁ ଆଗକୁ ଯିବାକୁ ଦେଲ ଆଉ ମୋତେ ଯିବାକୁ ଦେଲନି।" ଭଗବାନ କହିଲେ, ଯିଏ ଡରିଯାଏ, ଯିଏ ଚିନ୍ତା କରେ ମୋତେ କିଏ କ'ଣ କହିବ, କିଏ କ'ଣ କହିବ, ମୁଁ ଏଟା କଲେ କହିବ। ଆଜ୍ଞା, ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଆଜ୍ଞା ଆପଣଙ୍କୁ ସବୁବେଳେ ସେ ଅନ୍ୟକୁ କହିବାକୁ ହିଁ ଭଲ ପାଆନ୍ତି। ଆପଣ ଯେମିତି ଯାହା କରନ୍ତୁ, ଭଲ କରନ୍ତୁ କହିବେ, ମନ୍ଦ କରନ୍ତୁ କହିବେ। ଲୋକଙ୍କର କାମ ହେଲା କହିବା। କିନ୍ତୁ ଲୋକଙ୍କ କଥା ଶୁଣି ଯଦି ଆମେ ରହିଯିବା, ତାହେଲେ ଆମେ କେଉଁ ଭଲ? କିଛି ଲୋକ ଆଜ୍ଞା ସବୁବେଳେ ଅନ୍ୟକୁ ଥାଆନ୍ତି ତଳେ ପକାଇବା ପାଇଁ, ତାଙ୍କୁ କୁହାଯାଏ ନିନ୍ଦୁକ, ଯେଉଁମାନେ ଅନ୍ୟର ସବୁବେଳେ ନିନ୍ଦା ଖୋଜନ୍ତି। ଆଉ କିଛି ଲୋକ ଆଜ୍ଞା ଥାଆନ୍ତି ଯେଉଁମାନେ ନିନ୍ଦାରେ ନାହିଁ କି ପ୍ରଶଂସାରେ ନାହିଁ, ଆଉ ସେମାନେ ସେଇ ସ୍ତରରେ ରହିଯାଇଥାନ୍ତି, ସେମାନେ ଉପରକୁ ଉଠି ପାରନ୍ତି। ତେଣୁ ଜୀବନରେ କେହି କିଛି ବି କହୁ, ଯେମିତି ଅନେକ ଲୋକ ଗଛରେ ସୁନ୍ଦର ଫଳ ଫଳିଥିଲେ ଟେକା ପକାଇବେ, କିନ୍ତୁ ଫଳ କ'ଣ ଫଳିବା ଛାଡ଼ିଦେବ? ଆଜ୍ଞା, ଗାଈ ଯେତେବେଳେ କ୍ଷୀର ଦୁହୁଁଛନ୍ତି, ତାଠୁ ନେଇଯାଆନ୍ତି, ତା ଛୁଆକୁ ଖାଇବାକୁ ଦିଅନ୍ତିନି, ଗାଈ କ'ଣ କ୍ଷୀର ଦେବା ଛାଡ଼ିଦେବ? ଯେତେବେଳେ ନଦୀରେ ଜଳ ଆସେ, ମଣିଷ ଆଣିବେ କି ଗାଈ ଗୋରୁ ଛେଳି ମେଣ୍ଢା କିଏ ପିଇବେ? ନଦୀ କ'ଣ ତାର ଜଳ ଦେବା ବନ୍ଦ କରିଦେବ? ଆଜ୍ଞା, ଅନ୍ୟମାନଙ୍କ ପାଇଁ ଯଦି ଆପଣଙ୍କ ପାଖରେ ଆଜ୍ଞା ଆପଣଙ୍କୁ 5 ଜଣ କେହି ଅପମାନିତ କରିବେ, ଆଉ ସେଇ ଜାଗାରେ ଆଉ 50 ଜଣ ଥିବେ ଯିଏ ଭଲ ପାଇବେ। ସଂସାରରେ ଏମିତି କେହି ନାହିଁ ଯାହାକୁ ଶହେ ଶହେରେ ସମସ୍ତଙ୍କୁ ଭଲ ପାଉଥିବେ। କିଛି କାଟଗୋରୀ ଆଜ୍ଞା ଭଲ ପାଇଲେ, ଆଉ କିଛି କାଟଗୋରୀ ଆଜ୍ଞା ଭଲ ପାଇବେ ନିଶ୍ଚିତ। ଏଇଟା ସମାଜର ନିୟମ। କିଛି ଲୋକ ଆପଣଙ୍କ ସପକ୍ଷରେ ରହିବେ, କିଛି ଲୋକ ଆପଣଙ୍କ ବିପକ୍ଷରେ ରହିବେ। ଇଏ ଲୋକ କେବେ ଆପଣଙ୍କୁ ଯେତେବେଳେ ତଳେ ପଡ଼ିଥିଲେ, ଆପଣଙ୍କ ହାତ ଧରି ଆପଣଙ୍କୁ ଉଠେଇ ନେଇନଥିଲେ। କିନ୍ତୁ ଆପଣ ଯେତେବେଳେ ଉଡ଼ିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଟାଣିକିରି ଘୋଷାରିକିରି ତଳେ ପକାଇବାକୁ ଚେଷ୍ଟା କରନ୍ତି। ତେଣୁ ଆପଣ କ'ଣ କରିବେ? ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ସବୁଠୁ ବଡ଼ ଆପଣଙ୍କର ସାଥୀ କିଏ ଜାଣିଛନ୍ତି? ନିଜେ। ନିଜ ଭିତରେ ଥିବା ପରମପିତା ପରମାତ୍ମାଙ୍କର ଅଂଶ ଅଛି। ମୁଁ କିଏ?
ମୁଁ କିଏ ଯିଏ ନିଶ୍ୱାସ ନେଉଛି? ବିଶ୍ୱାସ ରଖନ୍ତୁ, ତାହେଲେ ନିଶ୍ଚିତ ରୂପେ ଆପଣ ଆଗକୁ ଯାଇପାରିବେ। ଗଛଟି ଯେମିତି ଆଗକୁ ଗଲା, ଆପଣ ମଧ୍ୟ ଆଗକୁ ଯାଇପାରିବେ। ଯିବା ପାଇଁ ଗୋଟେ ଦୃଢ଼ ସଂକଳ୍ପ ଦରକାର, ଗୋଟିଏ ଦୃଢ଼ ପ୍ରତିଜ୍ଞା ଦରକାର, ଗୋଟିଏ ଯାହା ପଛେ ହେଇଯାଉ ମୁଁ ଜିତିବାର ଅଛି, ସେଇ ଅନୁସାରେ କର୍ମ କରିବା ଦରକାର। ନିଶ୍ଚିତ ଜିତିପାରିବେ ନିଶ୍ଚିତ ରୂପେ। ଏତିକି କହିକି ମୁଁ ରହିବି। ନମସ୍କାର, ଜୟ ଜଗନ୍ନାଥ।